କଟକ ବଡ଼ ମେଡିକାଲରେ କନ୍ଧମାଳ ମିଲୁପଡ଼ାର ଜଗା ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାକୁ ଏସ୍ସିବି ଅଣାଯାଇଛି। ଆଜି ଜଗାର ସିଟି ସ୍କାନିଂ ଏବଂ ଏମ୍ଆର୍ଆଇ କରାଯାଇଛି। ଆସନ୍ତାକାଲି ଦିଲ୍ଲୀ ଏମ୍ସର ନ୍ୟୁରୋ ସର୍ଜନ ବିଶେଷଜ୍ଞ ଡାକ୍ତର ଦୀପକ ଗୁପ୍ତା ଏସ୍ସିବିରେ ପହଞ୍ଚିବେ। ସେ ଜଗାର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ତାର ସ୍ୱାସ୍ଥ୍ୟ ଚେକଅପ୍ ପାଇଁ ଏସ୍ସିବି କର୍ତ୍ତୃପକ୍ଷ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। 2019 ସେପ୍ଟେମ୍ବର 7 ତାରିଖରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆକୁ ଦିଲ୍ଲୀ ଏମ୍ସରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ କାଳିଆର ମୃତ୍ୟୁ ଘଟିଥିଲା। ଏବେ ଜଗା ସୁସ୍ଥ ଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜଗାର ବାପା।
ଜଗାର ତ କାମ ସରିନି, ଏଇଟା ପୁଣି ମୁଣ୍ଡ କାମ ହେବ। ତାର ପୁରା ସକ୍ସେସ୍ ହେଲେ ଖୁସି ହେବୁ। ଆଉ ଏବେ ଖୁସି ବି ଅଛୁ ସେତିକି। ଏଇଟା ତ ହେଇଛି ସକ୍ସେସ୍, ତାପରେ ଏଇଟା ବି ହେଇଯିବ ବୋଲି ଆମେ ବି ଭଗବାନ କୃପାରୁ ଆଶାରେ ଟିକେ ଅଛୁ। ଆଉ ନବୀନ ଆଜ୍ଞା ତ ଆମେ ବହୁତ ବହୁତ ଧନ୍ୟବାଦ ଦେଇଛୁ। ସେ ନ ହେଇଥିଲେ ଆମେ ଏତେ କରିପାରିନଥାନ୍ତୁ। ସେ ସାହାଯ୍ୟ କରିବାରୁ ବହୁତ ବହୁତ ଧନ୍ୟବାଦ ତାକୁ। ସଦାବେଳେ ଆମେ ତା ନାଁ ଧରିକି ପ୍ରାର୍ଥନା କରୁ, ଇଏ କରୁ।